ମକର ରାଶି, ଆଜି ମୁଁ ଆପଣମାନଙ୍କ ବିଷୟରେ ଏମିତି କିଛି କହିବାକୁ ଯାଉଛି ଯେ କି ଆପଣ ପ୍ରତିଦିନ ନିଜ ଜୀବନରେ ଯେଉଁ ସମସ୍ୟା ଭୋଗ କରୁଛନ୍ତି, ଯେଉଁ ଦୁଃଖ ପାଉଛନ୍ତି, ଯାହା ବି ଦୁଃଖ ପାଉଛନ୍ତି, ତା'ର କାରଣ କ'ଣ? ତା'ର କାରଣ ଆମେ ଯଦି ଜାଣିପାରିବା, ତାହେଲେ ଆମେ ସେ ସମସ୍ୟାର ସମାଧାନ ବି ଖୋଜିକି ପାଇପାରିବା। ତେଣୁ ଆଜି ମୁଁ ମକର ରାଶି ମାନେ କାହିଁକି ଦୁଃଖ ପାଉଛନ୍ତି, କେଉଁ ପ୍ରକାର ସମସ୍ୟା ଆପଣଙ୍କୁ ଆସୁଛି ଆଉ ସମସ୍ୟାର କାରଣ କ'ଣ, ସେ ବିଷୟରେ ଆଜି ଜାଣିବା। ମକର ରାଶି, ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏ ଭିଡ଼ିଓ ସ୍କିପ୍ କରିଦିଅନ୍ତି ତ ବହୁତ ଗୁଡ଼ିଏ ଜିନିଷ ଜାଣିବାରୁ ବଞ୍ଚିତ ହେଇଯିବେ। ମୁଁ ଆପଣଙ୍କୁ କିଛି କାରଣ କହିବି ଯାହା ପାଇଁ ଆପଣ ଦୁଃଖ ପ୍ରକାଶ କରୁଛନ୍ତି ବା ସବୁବେଳେ ଦୁଃଖିତ ରହୁଛନ୍ତି, ଯାହା ଆପଣ ଜାଣିବା ଦ୍ୱାରା ଆପଣଙ୍କର ବର୍ତ୍ତମାନ ଜୀବନ ଆଉ ଭବିଷ୍ୟତ ଜୀବନ ସୁଖମୟ ହୋଇପାରିବ। ଭୂଚକ୍ର ମଣ୍ଡଳର 12 ରାଶି ଭିତରୁ ମକର ରାଶି ଦଶମ ସ୍ଥାନରେ ପଡ଼ୁଛି। ମକର ରାଶିର ଅଧିପତି ହେଉଛନ୍ତି ଶନିଦେବ। ଆପଣଙ୍କ ଜୀବନରେ ମୁଖ୍ୟ ସମସ୍ୟା ହେଲା ଆପଣଙ୍କର ଜିଦ୍ଦି। କୌଣସି କଥା ଯଦି ଆପଣ ମନରେ ଠାଣି ନେଲେ, ତେବେ ତାକୁ ସମ୍ପୂର୍ଣ୍ଣ ନ କଲା ଯାଏଁ ତା ପଛରେ ପଡ଼ିଯିବେ। ଏ କାମ ଯଦି ଭଲ କାମ ହେଲା ତାହେଲେ ତ ବହୁତ ଭଲ କଥା, କିନ୍ତୁ ଏ କାମରେ ଯଦି କିଛି କଷ୍ଟ ପାଇଲେ, କୌଣସି ଲୋକ ଆପଣଙ୍କ ଠାରୁ କିଛି ଯନ୍ତ୍ରଣା ପାଇଲେ, କିମ୍ବା ଜାଣୁଛନ୍ତି ଏ କାମ କରି କିଛି ଭୁଲ କରୁଛନ୍ତି, ଜାଣି ମଧ୍ୟ ଏ କାମ ଯଦି ଆପଣ ଏମିତି କରୁଛନ୍ତି, ତେବେ ନିଜ ଜିଦ୍ଦିଆ ଗୁଣରେ ଯଦି କରୁଛନ୍ତି, ତେବେ ଆପଣଙ୍କୁ ମୋର କହିବାର ଆବଶ୍ୟକତା ନାହିଁ ଏଇଟା କେତେ ଖରାପ ହେଇପାରେ ଆଉ ଆପଣଙ୍କ ଜୀବନରେ କେଉଁ ପ୍ରକାର ସମସ୍ୟା ଆସିପାରେ। ଆପଣ କେବେ ମଧ୍ୟ ଦେଖନ୍ତିନି ଯେ ଆପଣ ଯଦି କେଉଁ କାର୍ଯ୍ୟ ପାଇଁ କରୁଛନ୍ତି, ଏଇ ଜିଦ୍ଦିଆ ସ୍ୱଭାବ ପାଇଁ ଏକ ତ ଆପଣଙ୍କର ଛବି ବାହାରେ ଖରାପ ହେବ, ତା ସହିତ ଅନ୍ୟମାନେ ମଧ୍ୟ ଆପଣଙ୍କଠୁ ସମସ୍ୟା ଭୋଗିବେ। ତେଣୁ ଅନ୍ୟମାନେ ଯେତେବେଳେ ସମସ୍ୟା ଭୋଗିବେ, ଆପଣଙ୍କୁ ମଧ୍ୟ ସମସ୍ୟା ଅଳ୍ପେ ବହୁତ ଆସିବ। ତେଣୁ ଏମାନଙ୍କର ଆଉ ଗୋଟେ ଖରାପ ଗୁଣ ହେଲା, ଏମାନେ ଅନ୍ୟ କାର୍ଯ୍ୟରେ ଖୁବ୍ ହସ୍ତକ୍ଷେପ କରନ୍ତି। ଏହାକୁ ନେଇ ଆପଣଙ୍କୁ ବହୁତ ସମାଲୋଚନାର ସାମ୍ନା ବି କରିବାକୁ ପଡ଼ିଥାଏ। ଆପଣଙ୍କର ଏମିତି ପ୍ରକୃତି ଥାଏ, ନିଜ କାର୍ଯ୍ୟ ଭିତରେ ତ ଆପଣ କାହାର ବି ହସ୍ତକ୍ଷେପକୁ ବରଦାସ୍ତ କରନ୍ତିନି, କିନ୍ତୁ ଅନ୍ୟ କାର୍ଯ୍ୟରେ ହସ୍ତକ୍ଷେପ କରିବା ଆପଣଙ୍କର ଗୋଟେ ଭାରି ବଦଗୁଣ। ଆଉ ଏଥିପାଇଁ ଯଦି କେହି ଆପଣଙ୍କୁ ବିରୋଧ କଲେ ତ ତା ଉପରେ ଆପଣ ପୁରା ପ୍ରଭୁତ୍ୱ ଜାହିର କରନ୍ତି। ଏହି ସ୍ଥିତିରୁ କିଛି ମିଳୁ କି ନ ମିଳୁ, କିନ୍ତୁ ଆପଣଙ୍କ ପାଖରେ ସଂଶ୍ଳିଷ୍ଟ ଥିବା ଲୋକମାନେ ଏଥିରେ ବହୁତ ସଫର ହୁଅନ୍ତି। ସେମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼େ ବା ଆପଣଙ୍କ ପରିବାର ଆପଣଙ୍କ ପାଇଁ ଏଇ ଗୁଣ ପାଇଁ ବହୁତ ବିରକ୍ତି ବି ହୁଅନ୍ତି। କିନ୍ତୁ ଆପଣ ତ ମକର ରାଶି, କାହା କଥା ଶୁଣିବା, କାହା କଥା ବୁଝିବା ଆପଣଙ୍କ ନିକଟରେ ମୂଲ୍ୟହୀନ। ତେଣୁ ପରିଣାମ ସ୍ୱରୂପ ବହୁ ଲୋକ ଆପଣଙ୍କ ପାଖରେ ନିଜକୁ ଦୂରେଇ ରଖିବାକୁ ଠିକ୍ ମଣନ୍ତି। ମକର ରାଶିର ଆଉ ଏକ ସମସ୍ୟା ହେଲା, ଏମାନେ ଅନ୍ୟ ଲୋକକୁ ଥଟ୍ଟା ଟାପରା କରିବାକୁ ବହୁତ ଭଲ ପାଆନ୍ତି। କାହାର ନିରୀହତାର ସୁଯୋଗ ନେଇ ଆପଣ ବଡ଼ ବଡ଼ କଥା କହି ତାଙ୍କୁ ଅପମାନିତ କରିପାରନ୍ତି, ଦୁଃଖିତ କରିପାରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କୁ ଯଦି କେହି ଥଟ୍ଟା ମଜା କଲା, ଆପଣ ତାକୁ ଜମା ବି ସହିପାରନ୍ତିନି। କିନ୍ତୁ ଅନ୍ୟକୁ ଥଟ୍ଟା କରିବାକୁ ଆପଣ ଜମା ପଛାନ୍ତିନି। ଯଦିଓ ଥଟ୍ଟା କରିବା ଆପଣଙ୍କ ମନ ଭିତରେ କିଛି ସେମିତି ସେ ଲୋକ ବିଷୟରେ ଖରାପ ଚିନ୍ତା କରନ୍ତିନି, କିନ୍ତୁ ଆପଣଙ୍କର ପ୍ରକୃତି ହେଉଛି ଆପଣ ଅନ୍ୟକୁ ଥଟ୍ଟା କରିବା, ଅନ୍ୟର ଦୋଷ ଦୁର୍ଗୁଣ ଦେଖିବା। ଏଇଟା ଆପଣଙ୍କର ଅଭ୍ୟାସରେ ପରିଣତ ହୋଇସାରିଛି। ଏସବୁ ବ୍ୟବହାର ଆଉ ପ୍ରକୃତି ଆପଣ ନିଜ ଲୋକଙ୍କୁ ବହୁତ କଷ୍ଟ ଦିଏ ଆଉ ମନ ସେମାନଙ୍କର ଦୁଃଖ ହୁଏ। ଫଳତଃ ସମୟ ଆସିଲେ ଆପଣଙ୍କୁ ସେ ସମସ୍ୟାରେ ପକାଇବାକୁ ବି ପଛାନ୍ତିନି। ଆଉ ଗୋଟିଏ ସମସ୍ୟା ହେଲା, ଆପଣ ନିଜକୁ ସର୍ବଶ୍ରେଷ୍ଠ ଦେଖାନ୍ତି। ଜୀବନରେ କୌଣସି ଜିନିଷ ବିଷୟରେ ଜାଣନ୍ତୁ ବା ନ ଜାଣନ୍ତୁ, ତଥାପି ମଧ୍ୟ ଆପଣ ସ୍ୱୟଂକୁ ସେ ବିଷୟରେ ବହୁତ ବଡ଼ ଜ୍ଞାନୀ ଆଉ ବହୁତ ବଡ଼ ପଣ୍ଡିତ ବୋଲି ଦର୍ଶାନ୍ତି। ଆଉ ସବୁଠାରୁ ମଜା କଥା ହେଲା, ଆପଣ ଯେମିତି ଜାଣନ୍ତି ଯେ ଆପଣ ବାହାଦୁରୀ ମାରି ଅନ୍ୟକୁ କହୁଛନ୍ତି, ଆଉ ମନେ ରଖନ୍ତୁ ଆପଣଙ୍କୁ ମଧ୍ୟ ସେମାନେ ପୁରା ଠିକ୍ସେ ଜାଣିଥାନ୍ତି। ତେଣୁ ସମୟକ୍ରମେ ଲୋକମାନଙ୍କ ଗହଣରେ ଆପଣଙ୍କର ଛବି ଖରାପ ହେଇଥାଏ ଆଉ ପରିଣାମ ସ୍ୱରୂପ ଆପଣଙ୍କୁ ନେଇ ଜୀବନରେ ବହୁତ ପ୍ରକାର ସମସ୍ୟା ବି ଆସେ। ଆଉ ଅନ୍ତିମ ସମସ୍ୟା ହେଲା, ଏମାନେ କଟୁବାଣୀ ବହୁତ ପ୍ରୟୋଗ କରନ୍ତି। ଅନ୍ୟମାନଙ୍କୁ କଟୁବାଣୀ ଦ୍ୱାରା ବହୁତ ବହୁତ ଆଘାତ ଦିଅନ୍ତି। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଏଠାରେ ପ୍ରଶ୍ନ କରିପାରିବେ ଯେ ଏ ତ ମୋ ସଙ୍ଗରେ ହେଉଛି, ଆଉ ୟାକୁ ଜାଣିବାରେ ଏମିତି ନୂଆ କ'ଣ ଅଛି? ଯାହା ହେଉଛି ଆଉ ଯାହା ହେବ ସେଇଟା ତ ଭାଗ୍ୟର ଲେଖା। ଯଦି ଜ୍ୟୋତିଷ କହିଲେ ବଦଳି ଯାଉଥାନ୍ତା, ତେବେ ସମାଜ ସୁଧୁରି ଯାଆନ୍ତା। ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ।
କେମିତି? ଆଚ୍ଛା ଶୁଣନ୍ତୁ, ଆପଣ ସମସ୍ତେ ଗୀତା ପଢ଼ିଥିବେ। ଯେଉଁମାନେ ଗୀତା ପଢ଼ିନଥିବେ ସେମାନେ ଶୁଣିଥିବେ। ଯଦି ଏଇଟା ବି ହେଇନଥିବ, ତେବେ ଆପଣ ଯାଇକି ଭଗବାନ କୃଷ୍ଣଙ୍କର ଶ୍ରୀ ମୁଖ ନିଃସୃତ ବାଣୀ ଗୀତାକୁ ଥରେ ପଢ଼ନ୍ତୁ ଆଉ ସେ କଥା ଶୁଣନ୍ତୁ। ଭଗବାନଙ୍କର ଗୀତା ବାଣୀ ହେଉଛି କର୍ମ ମାଧ୍ୟମରେ ଆମେ ଭାଗ୍ୟକୁ ଠିକ୍ କରିପାରିବା। ଯେତେ କର୍ମ କରିବା, ସେ କର୍ମର ସୁଫଳ ଆମେ ପାଇବା। ଯଦି ଆମେ 30%ରେ ଆମର ପୂର୍ବଜନ୍ମର କର୍ମଫଳ ଭୋଗୁଛେ ଆଉ 70% ଆମ ହାତରେ ଅଛି ଯେ ଆମ ଭାଗ୍ୟ ଆମେ ନିଜେ ଲେଖିବା, ତେବେ ଆମେ କାହିଁକି ସେଇଟା କରିବାନି? ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହା ଭଲ ମନ୍ଦ, ଭଲ ଖରାପ ସବୁ ଜାଣିପାରେ। ତେଣୁ ମନୁଷ୍ୟକୁ ସଂସାରରେ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କରାଯାଇଛି। ସୃଷ୍ଟିରେ ଏମିତି ଗୋଟେ ମନୁଷ୍ୟ ନାହିଁ ଯିଏ ସର୍ବଗୁଣ ସମ୍ପନ୍ନ ଅଛି। କିଛି ନା କିଛି ଦୋଷ ଆମ ପାଖରେ ନିଶ୍ଚୟ ଥାଏ। କିଛି ଆପଣଙ୍କ ପାଖରେ ଅଛି ଯଦି, କିଛି ମୋ ପାଖରେ ବି ଅଛି। ଏଠି ମୁଁ ଆପଣଙ୍କୁ କହିବି ଯେ ସମସ୍ତଙ୍କ ଅଭ୍ୟାସ ଆଉ ପ୍ରକୃତି ନିଜ ନିଜ ହାତରେ ଅଛି। ନିଜ ହାତରେ ଆଉ ପ୍ରକୃତିକୁ କିଏ କେମିତି ଉପାୟରେ ୟୁଜ୍ କରୁଛି, ସେଇଟା ସେଇ କେବଳ କହିପାରିବ। ଅଭ୍ୟାସ ଆଉ ପ୍ରକୃତି ଦୁଇଟା ଜିନିଷ ଯଦି ଆପଣ ଛାଡ଼ିଦେବେ, ବଦଳାଇ ଦେବେ, ତେବେ 90% ଦୁଃଖ ଆପଣଙ୍କ ଜୀବନରୁ ହଟିଯିବ। ଯଦି କେହି କହୁଛନ୍ତି ଯେ ମୁଁ ଏଇଟା କରିପାରୁନି, ତେବେ ତାଙ୍କୁ ମୋର ଉତ୍ତର ହେଉଛି ପୁରା ଅଭ୍ୟାସକୁ, ପୁରା ପ୍ରକୃତିକୁ ଏକାଥରକେ ତ ନିଶ୍ଚୟ ଛାଡ଼ି ହେବନି, କିନ୍ତୁ ଯଦି ଚାହିଁବେ କିଛି ଚେଷ୍ଟା ସବୁଦିନ ଏମାନେ କରିପାରିବେ। ଆପଣ ଯଦି ନିଜ ଉପରେ କେବେ ବି ବିଶ୍ଳେଷଣ କରିବେ, ତେବେ ଜାଣିବେ ଆପଣଙ୍କୁ ଭଗବାନ ଏମିତି ଏକ ଆଶୀର୍ବାଦ ଦେଇଛନ୍ତି ଯାହାକି ଆପଣଙ୍କର ସବୁ ଇଚ୍ଛା ଆଉ ସବୁ କାର୍ଯ୍ୟ ପୂରଣ କରିପାରିବେ, ସବୁ ପ୍ରକାର ସ୍ଥିତିକୁ ଆପଣ ପରିବର୍ତ୍ତିତ କରିପାରିବେ ଆଉ ସେହି କାମ କରିପାରିବେ ଯେଉଁ କାମ ଆପଣ ଚାହୁଁଛନ୍ତି। ଆପଣ ସବୁବେଳେ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ସୃଷ୍ଟିରେ ସମସ୍ତେ ସମସ୍ତଙ୍କ ପ୍ରକୃତିକୁ ବଦଳାଇ ପାରିବେ, ଏଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଈଶ୍ୱର ମନୁଷ୍ୟକୁ ପୁରା ସ୍ୱାଧୀନ କରିଛନ୍ତି ଯେ ସେ ନିଜର ଅଭ୍ୟାସ ଆଉ ପ୍ରକୃତିକୁ ବଦଳାଇ ପାରିବେ। ଯଦି ଆପଣଙ୍କର ଅଭ୍ୟାସ ବଦଳିଯିବ, ତେବେ ପ୍ରକୃତି ବଦଳିବାକୁ ଖୁବ୍ କମ୍ ସମୟ ଲାଗିବ। ଆପଣ ନିଜର ଦୋଷ ଦୁର୍ବଳ ଦୁର୍ଗୁଣକୁ ତ୍ୟାଗ କରନ୍ତୁ। ଅନ୍ୟର ଦୋଷ ଦୁର୍ଗୁଣ ଦେଖି ତାକୁ ଥଟ୍ଟା କରନ୍ତୁନି। ଓଭର କନଫିଡେନ୍ସ ହେବା ଛାଡ଼ନ୍ତୁ। ଅନ୍ୟ ସହିତ ମିତ୍ରବତ ବ୍ୟବହାର ରଖନ୍ତୁ। ତେଣୁ କାହାକୁ କଟୁବାଣୀ କୁହନ୍ତୁନି। ଆପଣଙ୍କୁ ଯଦି ଭଲ ଲାଗୁନି ଥଟ୍ଟା ସହିବା, ମଜା କିଏ କରିବା ଆପଣଙ୍କୁ ଯଦି ଭଲ ଲାଗୁନି, କିମ୍ବା ନିଜ କାମରେ କିଏ ହସ୍ତକ୍ଷେପ କଲେ ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ଅନ୍ୟମାନଙ୍କୁ ମଧ୍ୟ ଭଲ ଲାଗେ। ତେଣୁ ଆପଣ ମଧ୍ୟ ସେଇଆ କରନ୍ତୁ। କାହାକୁ ଥଟ୍ଟା ମଜା କଲେ ସେ ମୁହୂର୍ତ୍ତକ ସିନା ଆପଣ ଖୁସି ହେଇଯିବେ, ସେ ମୁହୂର୍ତ୍ତ ଯାହାକୁ ବି କଷ୍ଟ ଦେବେ ସେ ନିଶ୍ଚୟ ଆପଣଙ୍କ ପାଇଁ ସମସ୍ୟା କରିବ। ଅନ୍ୟ କର୍ମରେ ହସ୍ତକ୍ଷେପ କରିବା ଦ୍ୱାରା ଯଦି ଆପଣଙ୍କୁ କେହି ଖରାପ କହୁଛି କିମ୍ବା ଆପଣଙ୍କ ଉପରେ କେହି ବିରକ୍ତ ହେଉଛି, ତେବେ ଆପଣଙ୍କ ଛବି ସମାଜରେ ଯଦି ଖରାପ ହେଉଛି, ତାଠାରୁ ଭଲ ନିଜ କାମ ନିଜେ ଦେଖିବା। ଅନ୍ୟକୁ ଥଟ୍ଟା କରିବା ପରିବର୍ତ୍ତେ ଅନ୍ୟର ଗୁଣକୁ ପ୍ରଶଂସା କରନ୍ତୁ। ତାଙ୍କର କେଉଁ ଗୁଣ ଭଲ ଅଛି ସେ ଗୁଣ ପ୍ରଶଂସା କରନ୍ତୁ ଆଉ ସେ ଗୁଣରୁ ଆପଣ କିଛି ଶିଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ୟା ତ ହେବନି, ତା ସହ ଅନ୍ୟମାନଙ୍କର ପ୍ରିୟ ପାତ୍ର ମଧ୍ୟ ହେଇପାରିବେ। ନିଜକୁ ଏତେ ଶ୍ରେଷ୍ଠ କରନ୍ତୁ ଯାହା ଆପଣ ଦେଖେଇବାକୁ ପଡ଼ିବନି, ଅନ୍ୟମାନେ ସ୍ୱତଃ ଆପଣଙ୍କୁ ଦେଖି ଇମ୍ପ୍ରେସ୍ ହେଇଯିବେ। ଆଉ ଏସବୁ ଜିନିଷ କରି ମଧ୍ୟ ଯଦି ଜୀବନରେ ସମସ୍ୟା ଆସୁଛି, ତେବେ ନିଜ ଇଷ୍ଟଦେବଙ୍କର ମହାଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ମହାଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ ଆଉ ଗରିବ ନିଃସହାୟ ଲୋକମାନଙ୍କୁ ଦୟା କରନ୍ତୁ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରକୃତି ଆଉ ବ୍ୟବହାରରେ ନିଶ୍ଚୟ ପରିବର୍ତ୍ତନ ଲକ୍ଷ୍ୟ କରିବେ। ତଥାପି ଯଦି ଆପଣଙ୍କୁ ଏହି ପ୍ରକାର ସମସ୍ୟା ଆସୁଛି, ଭିଡ଼ିଓ ସ୍କ୍ରିନ୍ରେ ମୋର ନମ୍ବର ଅଛି, ଆପଣ ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଆଜିର ଭିଡ଼ିଓ ମୋର ଯେଉଁ ମକର ରାଶି ଭାଇ ଭଉଣୀମାନେ ଦେଖୁଛନ୍ତି କିମ୍ବା ମୋ ଠାରୁ କେହି ଗୁରୁଜନ ଲୋକ ଦେଖୁଛନ୍ତି କିମ୍ବା ଛୋଟ ଛୋଟ ପିଲା ଯଦି ଦେଖୁଛନ୍ତି, ତେବେ ସେମାନେ ଆଜିର ଭିଡ଼ିଓରୁ କ'ଣ ଜାଣିଲେ, କ'ଣ ଶିଖିଲେ, ସେଇଟା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଜ ଜୀବନରେ କିଛି ଦିନ ଏହାକୁ ଫଲୋ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ଅଧା ସମସ୍ୟା ଏଇଥିରେ ହିଁ ସମାଧାନ ହେଇଯିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମକର ରାଶି ବିଷୟରେ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।